ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଗଲି। ଆଜି ହେଉଛି ଆମର ଚେନ୍ନାଇର ସିଟିରେ ଅଛି ଗୋଟେ ମାୟା ବଜାର, ମାନେ ସବୁ ଆମର ମୋତିର ହାର ପାଖରୁ ଆରମ୍ଭ କରିକି ସବୁ କିଛି ମିଳେ ଆଉ ଇଣ୍ଡିଆନ୍ ରୁପିସ୍ ଆଉ ବାହାର ଡଲର ସବୁ ଏଠି ମିଳିଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା, ସ୍କିପ୍ ନ କରିକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଜିର ବ୍ଲଗ୍ ହେଉଛି ଏଠି କେତେ ପ୍ରକାରର ମୋତିର ହାର ଆପଣମାନେ ପାଇବେ। ଷ୍ଟାର୍ଟିଂ 1.5 ଲକ୍ଷ, 2.5 ଲକ୍ଷ, 3 ଲକ୍ଷରୁ ପାଇପାରିବେ। ତ ଦେଖନ୍ତୁ, ଏଇଟା ଶଙ୍ଖ ମାନେ କେତେ ସୁନ୍ଦର ସୁନ୍ଦର ଭାବରେ ଶଙ୍ଖ ମାନେ ଅଛି ଆଉ ସାଇଜ୍ କରିକି ରଖିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ବହୁତ ପ୍ରକାର ଶଙ୍ଖ ବି ଆପଣମାନେ ଜାଗାରେ ପାଇବେ। ତାପରେ ମୋତିର ହାର ବି ପାଇବେ, ବହୁତ କିଛି ଆପଣମାନେ ଏଥିରେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା। ଏଟା ଦେଖନ୍ତୁ, ଫଟୋ ଫ୍ରେମ୍, ଖାଲି ଆମ ଶାମୁକା ମୋତିରେ ଅଛି, ଫଟୋ ଫ୍ରେମ୍ ହେଇଛି। ଏଇଟା ଶଙ୍ଖ ମାନେ କେତେ ସୁନ୍ଦର ଭାବରେ, କେତେ ପ୍ରକାର ଛୋଟ ବଡ଼ରୁ ଆରମ୍ଭ କରି ସବୁ ସୁନ୍ଦର ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଏଇଟା ଫଟୋ ଷ୍ଟାଣ୍ଡ ଆମର ସବୁ କିଛି ଅଛି। ଦେଖନ୍ତୁ ଆପଣମାନେ ଏଇ ଜାଗା ଉପରେ ଏଇଟା ଦେଖୁଥିବେ କେତେ ସୁନ୍ଦର ହେଇଛି। କାଠର ପାନିଆ ପାଖରୁ ଆରମ୍ଭ କରିକି କାଠର ସବୁ କିଛି ବି ପାଇବେ। ଦେଖନ୍ତୁ, ଏସବୁ ଗାଡ଼ି ଆମର ଲୁହାରେ ଅଛି, ଯାହାର ବଜେଟ୍ ହେଉଛି 400, 500, 900, 1000, 450 ଏମିତି ଅଛି। ବୁଲେଟ୍ ଗାଡ଼ି, କେତେ ପୁରୁଣା ପୁରୁଣା କାଳର ଗାଡ଼ି ମାନେ ସବୁ ଆପଣମାନେ ଏଥିରେ ଦେଖିପାରୁଥିବେ। ତ ଆପଣମାନଙ୍କ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ବି କରିବେ। ତ ଦେଖନ୍ତୁ କେତେ ପୁରୁଣା ପ୍ରକାରର ଗାଡ଼ି ମାନେ, ଏଇଟା ବହୁତ ପୁରୁଣା ପୁରୁଣାର ଗାଡ଼ି। ମୁଁ ତ ଖାଲି ବୁଲେଟ୍ ଦେଖିଛି, କିନ୍ତୁ ଏସବୁ ଗାଡ଼ି ଦେଖିନଥିଲି, ଆଜି ଦେଖିଲି। ଏଇଟା ଛୁଆଙ୍କ ଖେଳଣା ହିସାବରେ ଅଛି, ବହୁତ ରେଟ୍ ବି ଆର ବି ଅଛି। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଦେଖିବା ମୋତି ହାର ମାନେ ଷ୍ଟାର୍ଟିଂରୁ କେତେ କ'ଣ ଅଛି, କେମିତି କେମିତି ହାର କ'ଣ ଅଛି। ଏଇଟା ଦେଖନ୍ତୁ କେମିତି ମାନେ ଜାହାଜ ଭଳିଆ ବନେଇକି ଗୋଟେ ବଟଲ ଭିତରେ ପୂରେଇକି ରଖିଛନ୍ତି ସାଇଜ୍ କରିକି, କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ତାଜମହଲଟେ ବନେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି ନା? ବହୁତ ବଢ଼ିଆ ଲାଗୁଛି। ଏବେ ଷ୍ଟାର୍ଟିଂ ହେଇଗଲା ଆମର ମୋତିର ଜିନିଷପତ୍ର। ଦେଖନ୍ତୁ, ଛୋଟ ଛୋଟ କାନଫୁଲ ମାନେ ଅଛି, 1000, 1500, 2000, 5000, 3000 ପର୍ଯ୍ୟନ୍ତ କାନଫୁଲ ଏଗୁଡ଼ାକ ସବୁ ମୁଦି। ଏଇଟା ଦେଖନ୍ତୁ, ଏ ମୋତିର ମାଳି ହେଉଛି 1.5 ଲକ୍ଷ ଟଙ୍କା ଦାମ। ଆପଣମାନେ ଦେଖିପାରୁଥିବେ, ରେଟ୍ ବି ଲେଖା ଅଛି। 1.5 ଲକ୍ଷ ଟଙ୍କାର ଖାଲି ଓନ୍ଲି ଗୋଟେ ମାଳି, ତିନିଟା ମାଳି ଅଛି, ତିନିଟା ନୁହଁ, ଗୋଟେ ମାଳିର ଦାମ ହେଉଛି 1.5 ଲକ୍ଷ ଟଙ୍କା। ତ ଏଇଟା ଦେଖନ୍ତୁ, ସବୁ ମୋତି ମାଳି ପାଖରୁ ଆରମ୍ଭ କରି ସବୁ କିଛି ଜାଗା ଉପରେ ଅଛି। ଚୁଡ଼ି, ମୁଦି, କାନରଟା ସବୁ ସବୁ ପାଇପାରିବେ। ତ ଏଇଟା ଦେଖିଦିଅନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏମିତି ଦେଖୁଥିବା। ଏଇଟା ଦେଖନ୍ତୁ, କେତେ ପ୍ରକାର ପତଳା ପାଖରୁ ମୋଟା, ମୋଟାରୁ ପତଳା, କେତେ ସୁନ୍ଦର ଭାବରେ ମାଳି ମାନେ ଅଛି ଆଉ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଜାଗା ଉପରେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ମାଳିର ଦାମ ହେଉଛି 1300, 1400, 1500, 1700 ସବୁ ଅଛି। କାନଫୁଲ ଦେଖୁଛନ୍ତି, 3000 ଟଙ୍କା ଲେଖା। କେତେ ଛୋଟ କାନଫୁଲଟେ 3000 ଟଙ୍କା ଲେଖା ଦେଖୁଛନ୍ତି। ଏଇଟା ଦେଖନ୍ତୁ ଅଛି କେତେ, 2200, 2400, ଏଇଟା ହେଉଛି 2500, 3500, ଏମିତି ସବୁ ଅଛି ଏ ଚେନ୍ ଗୁଡ଼ାକ ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ, କାନଫୁଲ ମାନେ କେମିତି 2500 ଟଙ୍କାର କାନଫୁଲ। ଏ ଚେନ୍ ମାନେ ସବୁ 3300, 300, 400, 3500, 2000, ଏମିତି ସବୁ ରେଟ୍ ଏଠିକାର ଜିନିଷପତ୍ର। ଆପଣମାନେ ଯଦି ଚାହିଁବେ, ଏଇଟା ଅଛି ଆମ ମହାବଲୀପୁରମ୍ ସେଲସିୟମ୍ ମ୍ୟୁଜିୟମ୍ ଭିତରେ ଅଛି ଏଇ ଜାଗାଟି। ଆପଣମାନେ ଆସିକି ବୁଲନ୍ତୁ, ଦେଖନ୍ତୁ ଆଉ ସାମାନ ମାନେ ପସନ୍ଦ ଆସିଲେ ଆପଣମାନେ କିଣିକି ନେଇପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନିଷ ଗୁଡ଼ାକ ଅଛି। ଦେଖୁଛନ୍ତି କେତେ ଛୋଟ ଛୋଟ କାନଫୁଲ ଗୁଡ଼ାକ, ଫେର୍ ବି ତାର ରେଟ୍ ହେଉଛି 3000, 2000, 2500। ଏଠି ଗୋଟେ ଅଇନାଟେ, କେତେ ସୁନ୍ଦର ଅଇନାଟେ ଅଛି। ଏଇ ମୋତି ମାଳି ମାନେ ଦେଖନ୍ତୁ, ବହୁତ ଦାମ ବି ଅଛି। ଆର ଦାମଟା ଲେଖା ହେଇନି, କିନ୍ତୁ ଯେଉଁ ଯେଉଁ ଜିନିଷର ଦାମ ଗୁଡ଼ା ଲେଖା ହେଇଥିଲା ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କଲି। ଏଇଟା ଦାମ ଯେହେତୁ ଲେଖା ହେଇନି, ମୁଁ ଏଇଟା ବି ପଚାରିନି ଆଉ କେତେ ପଇସା ବୋଲି। ତ ଚାଲନ୍ତୁ ଦେଖିବା। ଆଉ ଏଗୁଡ଼ା ସବୁ ଛୋଟ ଛୋଟ କାନଫୁଲ, ଏହାର ଦାମ କାହିଁ ଲେଖା ହେଇନି ଉପରେ, ହୁଏତ କଷ୍ଟଲି ହେଇଥାଇପାରେ, ନହେଲେ ପ୍ଲାଷ୍ଟିକ୍ର ବି ହେଇଥାଇପାରେ, କିନ୍ତୁ ଏଇଟା ଅର୍ଡ଼ିନାରୀ ହିସାବରେ ଅଛି। ଏଇଟା ହେଉଛି ରିଏଲ୍ ମୋତି ମାଳି ମାନେ, ଯେଉଁଟା ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି 2000, 3000, 4000 କରିକି। ଏଇଟା ହେଉଛି। ତାପରେ ଏଇଟା ଦେଖନ୍ତୁ କେମିତି କଉଡ଼ିରେ ସବୁ ବଣା ହେଇଛି। ଆଗ କାଳର ଲୋକ ବି ପିନ୍ଧୁଥିଲେ ନା, କଉଡ଼ିରେ ମାଳି, କଉଡ଼ିରେ ଅଣ୍ଟା ବିଛା, କଉଡ଼ିରେ ମୁଣ୍ଡରେ ସବୁ। ଏଇଟା ଦେଖନ୍ତୁ, ମୋତିରେ ମୋତିରେ କେମିତି ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି, କେତେ ବଢ଼ିଆ କରାହେଇଛି। ଏମାନେ ସବୁ ଚୁଡ଼ି ମାନେ କେମିତି ମୋତିରେ ମୋତିରେ ବସେଇକି ଚୁଡ଼ି ବ୍ରେସଲାଇଟ୍ ବନେଇଛନ୍ତି। ଏଇଟା ହେଉଛି ମୋତିର କାନଫୁଲ ମାନେ କେତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ। ଛୋଟରୁ ବଡ଼ ଆକାର ସବୁ ପ୍ରକାରର ଏଠି କାନଫୁଲ ଆପଣମାନେ ପାଇପାରିବେ। ତ ଆପଣମାନେ ଯଦି ଆଖପାଖରେ କେଉଁଠି ଅଛନ୍ତି, ଆସିକି ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ ଏବଂ ସପିଂ କରିକି ବି ଯାଆନ୍ତୁ, ଆପଣମାନଙ୍କୁ ଯଦି ପସନ୍ଦ ଲାଗିବ।
ତ ଚାଲନ୍ତୁ ଏବେ ଯିବା ଘରର କିଛି ଡେକୋରେଟ୍ ଉପରେ ଦେଖିବା ପାଇଁ। ଏଇଟା ହେଉଛି ଘରର ଡେକୋରେଟ୍ ଜିନିଷ ସବୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବଲ୍ ଗୁଡ଼ାକ ଅଛି। ଏଇଟା ହେଉଛି ଶଙ୍ଖରେ କ'ଣ ଲେଖାଯାଇଛି ଦେଖନ୍ତୁ। ଆଉ ତାପରେ ଏଇଟା ଛୋଟ ଶାମୁକା ଶଙ୍ଖ ତାପରେ ପାଇପାରିବେ। ଶଙ୍ଖଟା କେତେ ପତଳା ହେଇ କେତେ ଛୋଟଟେ ସୁନ୍ଦର ଦେଖାଯାଉଛି। ଆର ଦାମ ହେଉଛି 20 ରୁପିସ୍। ତ ଆର ଦାମ ହେଉଛି 20 ରୁପିସ୍। ଆର ଦାମ ହେଉଛି 30 ରୁପିସ୍। ଆଉ ଆର ଦାମ ହେଉଛି କେତେ ଅଛି ଲେଖା ନାହିଁ। ତ ଆପଣମାନେ ଦେଖୁଥିବେ କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚିତ କହିବେ। କେତେ ପ୍ରକାରର ମୋତିର ମାଳିମାନେ, କାନଫୁଲ ଡିଜାଇନ୍, ଘରର ଡେକୋରେଟ୍ ଜିନିଷ, ସେ ସବୁ କିଛି ଆପଣମାନେ ପାଇପାରିଲେ। ଏଇଟା ଦେଖନ୍ତୁ, ମୋତି ଶାମୁକାରେ ତିଆରି ତୋରଣ ମାନେ ଘରମାନଙ୍କୁ ସବୁ ଡିଜାଇନ୍ ପାଇଁ ରଖିଥାନ୍ତି। ଏଇଟା ହେଉଛି ବକ୍ସ, ଯେଉଁଟାକି ଗିଫ୍ଟ ବକ୍ସ ବୋଲି କହିଥାନ୍ତି। ମୋତି ଶାମୁକାରେ ସବୁ ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଆସିକି ଏ ଜାଗା ଉପରକୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଦେଖିକି କୁହନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ପ୍ରତ୍ୟେକ ଦିନ ରାତି 9ଟାରେ ମୁଁ ଲାଇଭ୍ ଯାଏ। ଆପଣମାନେ।